ନମସ୍କାର, ସ୍ପେଶାଲ ରିପୋର୍ଟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଭୋଳାବାବାଙ୍କ ବାହାଘର, ବାହାଘର ପୁଣି ଭୋଳାବାବାଙ୍କର। ସମ୍ପୂର୍ଣ୍ଣ ଲୋକାଚାରରେ ଦେବଦେବ ମହାଦେବଙ୍କ ବାହାଘର। ଶିବ ଏବଂ ପାର୍ବତୀଙ୍କ ପବିତ୍ର ପରିଣୟ ପର୍ବର ନାଁ ହେଉଛି ଶୀତଳଷଷ୍ଠୀ ଯାତ୍ରା। ଓଡ଼ିଶାର ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହୁଏ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। କିନ୍ତୁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ବେଶ୍ ନିଆରା। ସ୍ୱତନ୍ତ୍ର ଏହାର ପରମ୍ପରା ଆଉ ରୀତିନୀତି। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏ ଯାତ୍ରା, କିନ୍ତୁ ଏଥିରେ ରହିଛି ସାମାଜିକ ଆଉ ଆଧୁନିକତାର ସମନ୍ୱୟ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀରେ ହଜାର ହଜାର କଳାକାରଙ୍କ ସମାବେଶ ଯାତ୍ରାକୁ ଆହୁରି ଆକର୍ଷଣୀୟ କରିଥାଏ। ଶିବ ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଭୋଳାବାବାଙ୍କ ବାହାଘର। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ପରମ୍ପରା ବହୁ ପ୍ରାଚୀନ। ଏହି ଯାତ୍ରାର ସାମାଜିକ ଏବଂ ଆଧ୍ୟାତ୍ମିକ ଦିଗ ମଧ୍ୟ ଖୁବ୍ ଗୁରୁତ୍ୱ ବହନ କରେ। ଦେବତାଙ୍କ ବିବାହ ସାଧାରଣ ମଣିଷ ଦ୍ୱାରା ସମ୍ପାଦନ ହୋଇଥାଏ, ତାହା ପୁଣି ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ। ହିନ୍ଦୁ ପରମ୍ପରା ଅନୁସାରେ ଦେବ ଦମ୍ପତିଙ୍କ ବିବାହର ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ପ୍ରକୃତି, ପୁରୁଷ, ଶକ୍ତି ଓ ଶିବଙ୍କ ମିଳନର ଉତ୍ସବ ଶିବ ପାର୍ବତୀଙ୍କ ବିବାହ। ଦେବତାଙ୍କ ବିବାହ ହେଲେ ମଧ୍ୟ ତାହା ହୁଏ ଲୋକାଚାରରେ। ସାଧାରଣ ବିବାହ ପରି ବର ସାଜୁଥିବା ଭଗବାନ ଶିବଙ୍କ ପାଇଁ ପ୍ରଥମେ କନ୍ୟା ଅନ୍ୱେଷଣ ବା ପତରପିଣ୍ଡି ଅନୁଷ୍ଠିତ ହୁଏ। ସପ୍ତର୍ଷି ପଣ୍ଡିତ ମଣ୍ଡଳୀ କନ୍ୟା ଖୋଜାରେ ବାହାରି କନ୍ୟା ପିତା ଘରେ ପହଞ୍ଚନ୍ତି। ଉଭୟ ବର ଓ କନ୍ୟା ପକ୍ଷ ବର କନ୍ୟାଙ୍କ ଗୁଣଗ୍ରାମ ବିଷୟରେ ବଖାଣନ୍ତି। ଶେଷରେ ବିବାହ ପାଇଁ ସହମତି ହୁଏ। ପରେ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କରାଯାଏ। ଯେମିତି ସାଧାରଣ ବିବାହରେ ହୋଇଥାଏ, ସେହିପରି ଆଖପାଖରେ ଥିବା ଦେବାଦେବୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଏ। ଏଥିସହିତ ଆଉ ଏକ ପରମ୍ପରା ହେଉଛି ଗଣ୍ଠଳା ଫିଟା। ପୂର୍ବ ବର୍ଷର କନ୍ୟା ପିତାମାତା ସେହି ବର୍ଷର ନୂଆ କନ୍ୟା ପିତାମାତାଙ୍କୁ ଦେବୀଙ୍କୁ ହସ୍ତାନ୍ତର କରିଥାନ୍ତି।
ସମ୍ବଲପୁରରେ ଶୀତଳଷଷ୍ଠୀ ତ ପ୍ରାୟତଃ 400 ବର୍ଷ ଧରିକିରି ଏଇଟା ହେଇ ଆସୁଛେ। ଆପଣମାନେ ତାର ଇତିହାସ ଜାଣିଥିବେ ଆଗରୁ। ଏଛେନ୍ ସମ୍ବଲପୁରରେ ବହୁତ ଗୁଡ଼ିଏ 10ଟା 12ଟା ମନ୍ଦିରରେ ଶିବ ପାର୍ବତୀ ବିବାହ ଆପଣମାନେ ଦେଖୁଥିବେ।
ଭଗବାନ ଶିବ ବରଯାତ୍ରୀଙ୍କ ଗହଣରେ ବିବାହ ଶୋଭାଯାତ୍ରାରେ ବାହାରି କନ୍ୟା ପିତା ଘରେ ପହଞ୍ଚନ୍ତି। ସେଠାରେ ବାଟବରଣୀ ଓ ବନ୍ଦାପନା କରି ବେଦୀକୁ ନିଆଯାଏ। ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସମ୍ପୂର୍ଣ୍ଣ ହିନ୍ଦୁ ପରମ୍ପରା ଅନୁସାରେ ବିବାହ ସମ୍ପନ୍ନ ହୁଏ। ବିବାହ ପରଦିନ ରାତିରେ ଶିବ ପାର୍ବତୀ ବାହାରନ୍ତି ଯୁଗଳ ଦର୍ଶନ ଶୋଭାଯାତ୍ରାରେ। ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ପରେ ତା ପରଦିନ ସନ୍ଧ୍ୟାରେ ହୁଏ ମନ୍ଦିର ପ୍ରବେଶ। ତେବେ ଏହି ପର୍ବର ପରମ୍ପରା ଏବଂ ଇତିହାସ ବହୁ ପ୍ରାଚୀନ। ଐତିହାସିକଙ୍କ ମତରେ 1677 ମସିହାରେ ସମ୍ବଲପୁରର ମହାରାଜ ବଳିୟାର ସିଂ ଦେବ ପୁରୀ ଯାତ୍ରାରୁ ଫେରିବା ସମୟରେ ସାଙ୍ଗରେ କେତେକ ଉତ୍କଳୀୟ ବ୍ରାହ୍ମଣ ପରିବାରକୁ ସାଙ୍ଗରେ ଧରି ଆସିଥିଲେ। ସେମାନେ ସ୍ଥାୟୀ ଭାବେ ଏଠାରେ ବସବାସ କଲେ। ସେମାନେ ଶୈବ ଉପାସକ ହୋଇଥିବାରୁ 1678 ମସିହାରେ ମହାନଦୀ କୂଳରେ ଥିବା ବାଲିବନ୍ଦାର ସୋମନାଥ ବାବାଙ୍କ ମନ୍ଦିରରେ ପ୍ରଥମେ ଶିବ ପାର୍ବତୀଙ୍କ ବିବାହ ଆରମ୍ଭ କରିଥିଲେ। ପରେ ନନ୍ଦପଡ଼ାରେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଠାରେ କ୍ରମେ ଆରମ୍ଭ ହୋଇଥିଲା ଏହି ଶିବ ବିବାହ ଉତ୍ସବ। ପରବର୍ତ୍ତୀ ସମୟରେ ସମ୍ବଲପୁରର ବିଭିନ୍ନ ପଡ଼ାରେ ଶିବ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ସେଠାରେ ମଧ୍ୟ ଶୀତଳଷଷ୍ଠୀ ଆରମ୍ଭ ହେଲା।
ଗଜପତି ମହାରାଜ ପୁରୀ ଶାସନୀ ବ୍ରାହ୍ମଣମାନଙ୍କୁ ତାଙ୍କୁ ଦେଇଥିଲେ ଯେ ନନ୍ଦ, ତିହାଡ଼ି, ହୋତା ଏ ସାଙ୍ଗିଆ ବ୍ରାହ୍ମଣମାନଙ୍କ ସହିତ କିଛି କରଣ ପରିବାରକୁ ବି ସେ ସାଙ୍ଗରେ ନେଇକରି ଆସିଥିଲେ ଏବଂ ସେମାନେ ଆସି ପ୍ରଥମେ ହୋତାପଡ଼ା ବୋଲି କୁହାଯାଏ, ବର୍ତ୍ତମାନ ଯେଉଁ କୁଞ୍ଜିଲପଡ଼ା ରହିଛି ତାକୁ ହୋତାପଡ଼ା ବୋଲି କୁହାଯାଏ, ସେଠି ସେମାନେ ପ୍ରଥମେ ରହିଲେ ଏବଂ ସେମାନେ ପ୍ରଥମେ ବାଲିବନ୍ଧା ସୋମନାଥ ମନ୍ଦିରରେ ପ୍ରଥମେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି।
ସମ୍ବଲପୁରର ଶୀତଳଷଷ୍ଠୀ ହେଉଛି ସଂସ୍କୃତି ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କାହିଁ କେଉଁ ବର୍ଷରୁ ଏହି ଶୀତଳଷଷ୍ଠୀ ଚଳି ଆସୁଛି। ବିଶ୍ୱାସ ରହିଛି, ଏହି ଶୀତଳଷଷ୍ଠୀରେ ସାମିଲ ହେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପବନ ତିୱାରୀ, ଓଟିଭି।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦେବ ଦମ୍ପତିଙ୍କ ବିବାହ। ଶିବାଳୟରୁ ମହାଦେବ ବର ବେଶ ସାଜି ବ୍ରାହ୍ମଣ, ପୁରୋହିତ ଏବଂ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହାରନ୍ତି ବିବାହ ଶୋଭାଯାତ୍ରାରେ। ବାଜା, ବାଣ ଆଉ ରୋଷଣୀ ସାଙ୍ଗକୁ ଲୋକଗୀତ ଏବଂ ଲୋକନୃତ୍ୟର ତାଳେ ତାଳେ ଶୋଭାଯାତ୍ରା ଯାଏ କନ୍ୟା ଘର ଅଭିମୁଖେ। ଆଉ ପରମ୍ପରା ଅନୁସାରେ କନ୍ୟା ଘର ନିକଟରେ ପହଞ୍ଚିବା ପରେ ବାଟ ବରଣୀ କରି ବରଙ୍କୁ ବେଦୀକୁ ନିଆଯାଏ। ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ସମ୍ପନ୍ନ ହୁଏ।
ପବିତ୍ର ଅକ୍ଷୟ ତୃତୀୟା ଦିନ ଥାଳ ଉଠାଠାରୁ ଆରମ୍ଭ ହୋଇଥାଏ ଶୀତଳ ଷଷ୍ଠୀ। ଆଉ ଶୀତଳ ଷଷ୍ଠୀର ଶେଷ ପ୍ରକରଣ ବିବାହ ଉତ୍ସବ। ମର୍ତ୍ତ୍ୟ ଲୋକରେ ଦେବଦମ୍ପତିଙ୍କ ବିବାହ। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଏହି ଦୃଶ୍ୟ ଦେଖିବା ପାଇଁ ସହର ହୋଇଉଠେ ଉତ୍ସବ ମୁଖର, ଚଳଚଞ୍ଚଳ। ଭିଡ଼ ଜମେ ହଜାର ହଜାର ଲୋକଙ୍କର। ତେବେ ଏହି ବିବାହ ପଛରେ ଥିବା ଲୋକାଚାର ଓ ଆଧ୍ୟାତ୍ମିକ ବିଶ୍ୱାସ, ଭାବପ୍ରବଣତା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ସମ୍ପୂର୍ଣ୍ଣ ଲୋକାଚାରରେ ଦେବତାଙ୍କ ବିବାହ, ତାହା ପୁଣି ମର୍ତ୍ତ୍ୟ ଲୋକରେ ଓ ସାଧାରଣ ମଣିଷ ଦ୍ୱାରା, ଏହା ହିଁ ଶିବଭକ୍ତଙ୍କୁ ଅଭିଭୂତ କରିଥାଏ।
ଲୋକଙ୍କର ଦୈନନ୍ଦିନ ଜୀବନ ସହିତ, ଭକ୍ତି ସହିତ ସବୁ ଯେତେ ଆମର ପର୍ବପର୍ବାଣୀ ଅଛି, ଧର୍ମୀୟ ପରମ୍ପରା ଅଛି, ସବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଶିବ ପାର୍ବତୀଙ୍କର ବିବାହ ହେଉଛି ସେ ମଧ୍ୟରୁ ସବୁଠାରୁ ଗୋଟେ ଅନନ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଲୌକିକ ପରମ୍ପରା। ସେଇ ପରିପ୍ରେକ୍ଷୀରେ ଆମର ଠାକୁରଙ୍କର ବିବାହ ହୋଇଥାଏ। ମଣିଷ ବିବାହ ଯେଉଁ ବୈଦିକ ରୀତିରେ, ଯେଉଁ ରୀତି ଓ ନୀତି ଅନୁସାରେ ହେଇଥାଏ, ଠିକ୍ ସେମିତି ବିବାହ ହୋଇଥାଏ।
ବିବାହ ଦିନ ବିଳମ୍ବିତ ରାତିରେ ଶିବ ମହାପ୍ରଭୁଙ୍କୁ ମନ୍ଦିରରୁ ଆଣି ପରବା ମଧ୍ୟରେ ସୁନାରୂପା ଖଚିତ ବିମାନରେ ବିଜେ କରାଯାଏ। ପରେ ଶ୍ରଦ୍ଧାଳୁମାନେ ବିମାନକୁ କାନ୍ଧରେ ବୋହି ନେଇ ଭକ୍ତିର ସହ ଆଗକୁ ବଢ଼ନ୍ତି। ଦୁଲଦୁଲି, ଘଣ୍ଟ, ବାଦ୍ୟ, ବାଜା, ବାଣ, ରୋଷଣୀ, ଲୋକଗୀତ, ଲୋକନୃତ୍ୟ, ଲୋକବାଦ୍ୟର ତାଳେ ତାଳେ ଶୋଭାଯାତ୍ରା ଆଗେଇ ଚାଲେ କନ୍ୟାଘର ଅଭିମୁଖେ। କନ୍ୟାଘରେ ପହଞ୍ଚିବା ପରେ ବରଯାତ୍ରୀଙ୍କୁ ଯଥାବିଧି ଚର୍ଚ୍ଚା କରାଯାଏ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସମ୍ପନ୍ନ ହୁଏ ବିବାହ। ଶେଷରେ ପଡ଼େ ହାତଗଣ୍ଠି। ବିବାହ ଶୋଭାଯାତ୍ରା ଆରମ୍ଭ ପୂର୍ବରୁ ଦିନରେ ମାନବୀୟ ରୀତିନୀତିରେ ସମ୍ପନ୍ନ ହୁଏ କେତେକ କାର୍ଯ୍ୟ। ମନ୍ଦିରରେ ଭଗବାନ ଶିବଙ୍କର ଗନ୍ଧାଦିଦାସ ପୂର୍ବକ ତେଲ, ହଳଦୀ ଓ ବିବିଧ ସୁଗନ୍ଧରେ ମାର୍ଜନା କରାଯାଏ। ପରେ ବେଶଭୂଷା ଓ ଆଭୂଷଣରେ ସଜ୍ଜିତ କରାଯାଇଥାଏ।
ଆମେ ଶୀତଳଷଷ୍ଠୀରେ ଗୋଟେ ଜିନିଷ ଦେଖୁ, ଭଗବାନ, ଦୈବିକ ପରମ୍ପରା ଏବଂ ସାମାଜିକ ପରମ୍ପରା ତଥା ପ୍ରକୃତିର ମିଶ୍ରଣ, ଆମେ ଏଇ ଜିନିଷକୁ ଆମେ ଅନୁଭବ କରୁ। ମୋର କହିବାର ତାତ୍ପର୍ଯ୍ୟ ହେଲା, ମଣିଷ ସଭ୍ୟତା ଆରମ୍ଭ ହେଲା ଦିନଠୁ ମଣିଷ ଯେପରି ଖୋଜି ବୁଲେ ତା ପାଇଁ ଗୋଟେ ପାତ୍ରୀଟେ ବା ତାର ଆବଶ୍ୟକତା ପାଇଁ ଆଉ ଅନ୍ୟାନ୍ୟ ଜିନିଷ ଖୋଜି ବୁଲେ ଏବଂ ସେଇଟା କିଛି ଦିନ ପରେ ସେଇଟା ସେ ପାଇଯାଏ, ତ ସେଇ ଆବାହମାନ କାଳରୁ ସେଇ ପରମ୍ପରାକୁ ଆମେ ବଜାୟ ରଖିଛୁ ଶୀତଳଷଷ୍ଠୀରେ।
ବିବାହ ସବୁ ସ୍ଥାନରେ ସମାନ ସମୟରେ ହେଉଥିଲେ ମଧ୍ୟ ବିବାହ ପଦ୍ଧତିରେ ସାମାନ୍ୟ ଫରକ ରହିଥାଏ। ମୁଖ୍ୟତଃ ଦୁଇଟି ପଦ୍ଧତିରେ ବିବାହ ହୋଇଥାଏ ବୋଲି ପଣ୍ଡିତମାନେ ମତ ଦିଅନ୍ତି। ସମ୍ବଲପୁରର ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତର ପେଣ୍ଡି ଓ ଗୁଆଗୁଣ୍ଡା 2 ଦିନ ପୂର୍ବରୁ ଶେଷ ହୋଇଥାଏ। ଅନ୍ୟ ସମସ୍ତ ପଡ଼ାରେ 2 ଦିନ ପରେ ପତର ପେଣ୍ଡି ଓ ଗୁଆଗୁଣ୍ଡା କରାଯାଇଥାଏ।
ଗଦାଧର ଓ ବାସୁଦେବ ପଣ୍ଡିତଙ୍କ ମତରେ ଏହି ଦୁଇଟି ପଦ୍ଧତିରେ ହୋଇଥାଏ ବିବାହ। ବିବାହର ମୂଳ ପଦ୍ଧତି ସମାନ ରହିଥିଲେ ମଧ୍ୟ ପରମ୍ପରା ଓ ବେଦୀରେ ବିଭିନ୍ନ କାର୍ଯ୍ୟକଳାପରେ ସାମାନ୍ୟ ଭିନ୍ନତା ଲକ୍ଷ୍ୟ କରାଯାଏ।
400 ବର୍ଷର ପୁରୁଣା ଯାତ୍ରା ଶୀତଳଷଷ୍ଠୀ ଯାତ୍ରା। ଆଉ ଲୋକଙ୍କର ବିଶ୍ୱାସ ଅଛି କି ଶିବ ପାର୍ବତୀଙ୍କୁ ଏକା ସାଙ୍ଗରେ ଯେଉଁ ବିବାହ ବନ୍ଧନରେ ଦର୍ଶନ କଲେ, ଯେଉଁ ତାଙ୍କର ଯେଉଁ ଗଣ୍ଠଲା ଥାଏ, ଗଣ୍ଠଲାରେ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଶିବ ପାର୍ବତୀଙ୍କର ବିବାହ ହୋଇଥାଏ ପୁରା ମାନବୀୟ ରୀତିନୀତିରେ। ସାମାଜିକ ଚଳଣିରେ ଯେମିତି ବିବାହ ହୋଇଥାଏ ସେମିତି ବିବାହ ମଧ୍ୟ ହୋଇଥାଏ ଏବଂ ଦର୍ଶନ କରିଥାନ୍ତି ହଜାର ହଜାର ଭକ୍ତ। ଏହି ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି ଏବଂ ଆଗାମୀ ମଧ୍ୟ କେତେ ବର୍ଷ ଯାଏଁ ଚାଲିବ ତାହା କିଏ କହିବ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂଦେବଙ୍କ ସହ ପବନ ତିୱାରୀ, ଓଟିଭି।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛନ୍ତି ରଙ୍ଗମାନେ। ବିବାହ ଶୋଭାଯାତ୍ରାରେ ଏମାନେ ଦଳ ଦଳ ହୋଇ ନାଚନ୍ତି ଆଉ ମନୋରଞ୍ଜନ କରନ୍ତି। ଶୀତଳଷଷ୍ଠୀ ଆସିଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଏମାନଙ୍କର ସୁଅ ଛୁଟେ ସମ୍ବଲପୁର ସହରକୁ। ବିନା ନିମନ୍ତ୍ରଣରେ ଏମାନେ ପ୍ରତିବର୍ଷ ଆସନ୍ତି। ଶୀତଳଷଷ୍ଠୀରେ ଏମାନଙ୍କ ଆଗମନକୁ ନେଇ କେତେକ ପୌରାଣିକ କଥାବସ୍ତୁ ଏବଂ ଆଧ୍ୟାତ୍ମିକ ବିଶ୍ୱାସ ବି ରହିଛି।
କିଏ କହେ ଏମାନଙ୍କୁ କିନ୍ନର ତ ଆଉ କିଏ ରଙ୍ଗ। କେହି କେହି ମାଇଚିଆ ବି କହନ୍ତି। ହର ଗୌରୀଙ୍କ ଆଗରେ ହୃଦୟ ଖୋଲି ନୃତ୍ୟ କଲେ ଏହି ଅଭିଶପ୍ତ ଜୀବନରୁ ମୁକ୍ତି ମିଳେ, ଏମିତି ଧର୍ମବିଶ୍ୱାସ ରହିଛି ଏମାନଙ୍କର। ଏହାଛଡ଼ା ରଙ୍ଗମାନେ ନାଚିଲେ କୁଆଡ଼େ ବର୍ଷା ହୁଏ। ଶୀତଳଷଷ୍ଠୀ ଯାତ୍ରାରେ ରଙ୍ଗମାନଙ୍କ ଆଗମନ ପଛରେ ଏମିତି ଅନେକ କଥା କୁହାଯାଏ। ତେବେ ବର୍ଷର ଏହି ଗୋଟିଏ ସମୟ ରଙ୍ଗ ବା କିନ୍ନରମାନେ ପରସ୍ପର ସହ ମିଶିବାର ସୁଯୋଗ ପାଆନ୍ତି, ପରସ୍ପର ସହ ଦୁଃଖ ସୁଖ ବାଣ୍ଟିଥାନ୍ତି। ସେଥିରେ ସେମାନଙ୍କୁ ମିଳିଥାଏ ଅଫୁରନ୍ତ ଆନନ୍ଦ। ରାମ୍ପରେ କ୍ୟାଟୱାକ୍ କରୁଛନ୍ତି ସୁନ୍ଦରୀ ତରୁଣୀମାନେ। ଆକର୍ଷଣୀୟ ପୋଷାକ ପିନ୍ଧି ଭିନ୍ନ ଭିନ୍ନ ଭଙ୍ଗୀରେ ଦର୍ଶକଙ୍କୁ ମନୋରଞ୍ଜନ କରୁଛନ୍ତି। କିନ୍ତୁ ପ୍ରକୃତରେ ଏମାନେ ଯୁବତୀ ନୁହନ୍ତି, ଏମାନେ କିନ୍ନର। କିନ୍ନରଙ୍କୁ ଫ୍ୟାସନ ଶୋରେ ଦେଖିଲେ ଆଖି ଧୋକା ଖାଇବ ନିଶ୍ଚୟ। ଲାଗିବ ସତେ ଯେମିତି ପ୍ରଫେସନାଲ ମଡେଲମାନେ ପରଫର୍ମ କରୁଛନ୍ତି। ମ୍ୟୁଜିକ୍ର ତାଳେ ତାଳେ ର୍ୟାମ୍ପରେ ଚାଲୁଛନ୍ତି କିନ୍ନରମାନେ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଯୋଗ ଦେବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମାନେ ଆସିଥାନ୍ତି। ତେବେ ଗତ କିଛି ବର୍ଷ ହେଲା ବଡ଼ବଜାର ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି କିନ୍ନରଙ୍କୁ ନେଇ ଆୟୋଜନ କରୁଛି କିନ୍ନର ଫ୍ୟାସନ ଶୋ। ଖାସ୍ କରି ସୁପ୍ରିମକୋର୍ଟ ଏମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ଦେବା ପରେ ଏବେ ଖୁବ୍ ଖୁସି ଏମାନେ। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଏକ ନୂଆ ଉଦ୍ୟମ। ପ୍ରତିବର୍ଷ ଶୀତଳଷଷ୍ଠୀ ଯାତ୍ରା ସମୟରେ ବିଭିନ୍ନ ପଡ଼ାକୁ ଶହ ଶହ ସଂଖ୍ୟାରେ କିନ୍ନରମାନେ ଆସିଥାନ୍ତି। ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛନ୍ତି କିନ୍ନରମାନେ। ଶୋଭାଯାତ୍ରାର ଆଗରେ ଦୁଲଦୁଲ ବାଜାର ତାଳେ ତାଳେ କିନ୍ନରଙ୍କ ନୃତ୍ୟକୁ ଦର୍ଶକମାନେ ମଧ୍ୟ ବେଶ୍ ଉପଭୋଗ କରିଥାନ୍ତି।
ଆଧୁନିକ ଯୁଗରେ ମଧ୍ୟ ବିଶ୍ୱାସ ରହିଛି, ଯିଏ ଭୋଲେବାବାଙ୍କୁ ପୂଜା କରିଛି ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଛି। ଏହି ବିଶ୍ୱାସକୁ ନେଇ ରାଜ୍ୟର କୋଣ ଅନୁକୋଣ ଏବଂ ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର କିନ୍ନରମାନେ ଆସିଥାନ୍ତି ଏହି ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବାକୁ ଏବଂ ଭୋଲାବାବାଙ୍କୁ ନିବେଦନ କରନ୍ତି ଆଗାମୀ ଜନ୍ମରେ ନର କିମ୍ବା ନାରୀ ରୂପରେ ଜନ୍ମ ନେବାକୁ ଅନୁରୋଧ କରନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂଦେବଙ୍କ ସହ ପବନ ତିୱାରୀ, ଓଟିଭି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ବିବିଧ ସ୍ୱାତନ୍ତ୍ର୍ୟ ମଧ୍ୟରୁ ଲୋକକଳା ପ୍ରଦର୍ଶନ ଅନ୍ୟତମ। ଏହି ଅବସରରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର କଳାକାରଙ୍କ ସମାଗମ ହୁଏ। ଲୋକଗୀତ, ଲୋକନୃତ୍ୟ ଏବଂ ଲୋକବାଦ୍ୟରେ ପ୍ରକମ୍ପିତ ହୋଇଉଠେ ସମଗ୍ର ପରିବେଶ। ରାଜରାସ୍ତାରେ ହଜାର ହଜାର କଳାକାରଙ୍କ ନୃତ୍ୟ ଗୀତ ପ୍ରଦର୍ଶନ ଯାତ୍ରାକୁ ଆହୁରି ରଙ୍ଗୀନ କରିଦିଏ।
ହର ପାର୍ବତୀଙ୍କ ବିବାହ ହେଉ କି ଯୁଗଳ ଦର୍ଶନ ଶୋଭାଯାତ୍ରା, ନାଚ ଗୀତ ବାଦ୍ୟ ବିନା ଏସବୁର ପରିକଳ୍ପନା ଅସମ୍ଭବ।
ଶିବ ହେଉଛନ୍ତି ନଟରାଜ। ନୃତ୍ୟକଳା ଓ ନାଟ୍ୟକଳାର ସେ ସ୍ରଷ୍ଟା। ତେଣୁ ତାଙ୍କ ବିବାହରେ ସମାଗମ ହୁଏ ବିଭିନ୍ନ ପ୍ରକାର କଳାକାରଙ୍କର। କଳାକାରମାନେ ଅନ୍ୟ ଜାଗାରେ ନିଜ ନିଜ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ଓ ଶୀତଳଷଷ୍ଠୀ ଯାତ୍ରାରେ କରିବା ଭିତରେ ଥାଏ ଅନେକ ଫରକ। ଭକ୍ତର ଭାବନା ନେଇ କଳାକାର ସମର୍ପିତ ହୃଦୟରେ ହର ପାର୍ବତୀଙ୍କ ଆଗରେ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରିଥାନ୍ତି। ଏହାକୁ ନିଜର ସୌଭାଗ୍ୟ ବୋଲି ଭାବିଥାନ୍ତି କଳାକାରମାନେ। ରାତିରେ ଅନିଦ୍ରା ଓ ଦିନର ପ୍ରଚଣ୍ଡ ଖରାକୁ ଖାତିର ନ କରି କଳାକାରମାନେ ନିଜକୁ ହଜେଇ ଦିଅନ୍ତି କଳାର ଏହି ମହାକୁମ୍ଭ ମେଳାରେ। ଏପରିକି କିଛି କଳାକାର ଯୁବକ ସମୟରୁ ଆରମ୍ଭ କରି ପରିଣତ ବୟସ ପର୍ଯ୍ୟନ୍ତ ସାମିଲ ହୋଇ ଆସୁଛନ୍ତି ଏହି ମହାନ ପୌରାଣିକ ଯାତ୍ରାରେ। ରାଜ୍ୟ ବାହାରୁ ଆସୁଥିବା କଳାକାରମାନେ ଏଥିପାଇଁ ବହୁ ଦିନରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ନିଜ ଗ୍ରୁପ୍ ସହ କିପରି ଚମତ୍କାର କାର୍ଯ୍ୟକ୍ରମ ପରିବେଷଣ କରିବେ, ସେ ନେଇ କଳାକାରମାନେ ଯତ୍ନବାନ ହୋଇଥାନ୍ତି। ଭିନ୍ନ ଭିନ୍ନ ରାଜ୍ୟର କଳାକାରମାନେ ନିଜ ନିଜ ଅଞ୍ଚଳର ଲୋକକଳା ପ୍ରଦର୍ଶନ କରିଥାନ୍ତି। ଫଳରେ ବିଲୁପ୍ତ ପ୍ରାୟ କେତେକ ଲୋକକଳାକୁ ସମ୍ବଲପୁରବାସୀ ଓ ଅନ୍ୟ ଦର୍ଶକମାନେ ଦେଖିବାର ସୁଯୋଗ ପାଇଥାନ୍ତି। ଏହା ସହ କଳାକାରମାନେ ପ୍ରୋତ୍ସାହିତ ହୁଅନ୍ତି। ସମ୍ବଲପୁରରୁ ମଧୁର ଅନୁଭୂତି ନେଇ ଯାଉଥିବା କଳାକାରମାନେ ଆସନ୍ତା ବର୍ଷ ଆସିବାକୁ ଭୁଲନ୍ତି ନାହିଁ।
ରାଜ୍ୟର କୋଣ ଅନୁକୋଣରୁ ଆରମ୍ଭ କରି ଦେଶ ଏବଂ ବିଦେଶର କଳାକାରମାନେ ଆସନ୍ତି ଏହି ଶୀତଳଷଷ୍ଠୀ ଯାତ୍ରାକୁ। ବିଶ୍ୱାସ ରହିଛି, ଏହି ଯାତ୍ରାରେ ସାମିଲ ହେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ସେଇ ଭୋଲେ ବାବା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପବନ ତିୱାରୀ, ଓଟିଭି।
ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଟିପି ରଖନ୍ତୁ ଆମ ଠିକଣା। ଠିକଣାଟି ହେଉଛି special report, OTV, N 28-30, Chandaka Industrial Estate, Bhubaneswar 751024। ନମସ୍କାର।
ସହ ପ୍ରାୟୋଜକ
Reliable TMTFE 500 Plus Steel Bar.
Doctor Agarwal Eye Hospital, Bhubaneswar ଏବଂ କଟକ।